ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ବୋଲିଂ ରାଜସ୍ୱ ନିରୀକ୍ଷକଙ୍କୁ ଗୋବିନ୍ଦପୁର ଛକ ନିକଟରେ ମାରଣାତ୍ମକ ଆକ୍ରମଣ ହୋଇଥିବା ନେଇ ସିଂଲା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବାଲିଆପାଳ ତହସିଲ ଅଧୀନସ୍ଥ ବୋଲିଂ ରାଜସ୍ୱ ନିରୀକ୍ଷକ ରାଜକିଶୋର ନାୟକ ବୋଲିଂ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମକୁ ଏକ ସରକାରୀ କାର୍ଯ୍ୟରେ କ୍ଷେତ୍ରରେ ପରିଦର୍ଶନ କରି ତଥ୍ୟ ପ୍ରଦାନ ପାଇଁ ଯାଉଥିଲେ। ଏହି ସମୟରେ ଗୋବିନ୍ଦପୁର ଛକ ନିକଟରେ ସାଉଡି ଗ୍ରାମର ବିକ୍ରମ ବେହେରା ଗ୍ରାମରୁ ଜବରଦଖଲ ଉଚ୍ଛେଦ ସହିତ କୌଣସି ଏକ ଜମିର ପଟ୍ଟା ପ୍ରଦାନ କରିନଥିବା ଆଳ ଦେଖାଇ ଆର୍ଆଇ ଶ୍ରୀ ନାୟକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତଣ୍ଟିକୁ ଜୋରରେ ଚିପି ଧରି ଜୀବନରୁ ମାରିଦେବାକୁ ଚେଷ୍ଟା କରିବା ସହିତ ଡାହାଣ ହାତକୁ ମୋଡ଼ିବା, ଛାତିରେ ଜୋରରେ ଧକ୍କା ଦେବା ସହିତ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅଟକାଇ ଲୋକଙ୍କ ସାମ୍ନାରେ ମାଡ଼ ମାରିଥିଲେ। ତେବେ ଆର୍ଆଇ ଜଣଙ୍କ ସେଠାରୁ ଆସି ବାଲିଆପାଳ ତହସିଲଦାର ଜ୍ୟୋତ୍ସ୍ନାରାଣୀ ନାୟକଙ୍କୁ ଘଟଣା ବାବଦରେ ଜଣାଇବା ପରେ ସିଂଲା ଥାନାରେ ଲିଖିତ ଅଭିଯୋଗ ହୋଇଥିବାର ସୂଚନା ମିଳିଛି। ତେବେ ସରକାରୀ କାର୍ଯ୍ୟରେ ବାଧା ଦେବା ସହ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା, ହତ୍ୟା ଉଦ୍ୟମ କରିବା ଏକ ଗୁରୁତର ଅପରାଧ ହୋଇଥିବାରୁ ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ବିଭିନ୍ନ ମହଲରୁ ଦାବି କରାଯାଇଛି। ସେ ନେଇ ସିଂଲା ଥାନା ପୋଲିସ 283/25 ମୂଳେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି।
ମୁଁ ଯାଉଥିଲି ଗୋବିନ୍ଦପୁର, ଯେଉଁ ଶିବାନୀ ଗଣନାଟ୍ୟ ଯାତ୍ରା ଆଗାମୀ ଦିନରେ ହେବା ପାଇଁ ତାର ଇନକ୍ୱାରି କରିବା ପାଇଁ ଯାଉଥିଲି। ତେଣୁ ଗୋବିନ୍ଦପୁର ଛକରେ ପହଞ୍ଚିଛି, ଗାଡ଼ିଟାର ଛକ ଉପରେ ରଖିଛି, ପଛପଟରୁ ଆସି ମୋ ଆଗରେ ଗାଡ଼ିକୁ ଅଟକାଇ ଏବଂ ସେ ବିକ୍ରମ ବେହେରା ଅଟକାଇ କହିଥିଲେ ଯେ 4 ଡିସିମିଲ ପଟ୍ଟା କ'ଣ ପାଇଁ ମିଳୁନି, ଆଉ ଏମିତି ଆକ୍ରମଣ କରିଥିଲେ। ହାତରେ ଆକ୍ରମଣ କରିଥିଲେ, ହାତ ଘୋଷାରିଥିଲେ।
ଗାଳିଗୁଲଜ କରିଥିଲେ କି?
ଆଜ୍ଞା।
ଗାଳିଗୁଲଜ କରିଥିଲେ?
ଗାଳି ଗୁଲଜ ବି କରିଥିଲେ। ଯେଉଁ ଥାନାରେ ଏଫଆଇଆର୍ ଦେଇଛି, ତାର ନ୍ୟାୟ ମୋତେ ମିଳିବ, ସରକାରଙ୍କ ଠାରେ ନିବେଦନ କରୁଛି।